ଆମର ଗମ୍ହା ବର୍ତ୍ତମାନ ତିଆରି ହେଉଛି, ଗମ୍ହା ଡିଆଁ ହେବ। ଆମ ଗାଁର ଏଇଟା ଫେମସ୍ ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ଗମ୍ହା ଡିଆଁ।
ଏଇଠିକି ପଳେଇ ଆସିଲୁ ତୁ।
ଆଜି ରାକ୍ଷୀ ପୂର୍ଣ୍ଣମୀରେ ଆମ ଗାଁର ଗମ୍ହା ପର୍ବ। ଆସନ୍ତୁ ଦେଖିବା ଆମ ଗାଁର ରାକ୍ଷୀ ପୂର୍ଣ୍ଣମୀର ଏଇଟା ବେଷ୍ଟ ପର୍ବ ଗମ୍ହା ଡିଆଁ। ଏବେ ଆଉ ଟିକେ ସମୟ ପରେ ବର୍ତ୍ତମାନ ନାଗପୁର ଗମ୍ହା ଡିଆଁ ଆରମ୍ଭ ହେବ। ବର୍ତ୍ତମାନ କୁମ୍ଭ ପୋତା ହେଉଛି, ପୂଜା ଅର୍ଚ୍ଚନା ସବୁ ଚାଲିଛି। ପୂଜା ପରେ ତାପରେ ଡିଆଁ ଆରମ୍ଭ ହେବ। ଆସନ୍ତୁ ଦେଖିବା। ଏଇଟା ଡେଙ୍ଗାଟା ବାଡ଼େଇ ଦବ, ଏଇଟା ଦେଖିବୁ ଟିକେ। ନାଇଁ, ହାଇଟ୍ କଣ କମିବ? ପ୍ରଥମରୁ ଟିକେ ଚାଲୁ। ଏଇଟା କିଛି ନୁହଁ। ଏଇଟା ପେଣା ହେଲା। ଶଳା ଗେଡ଼ା ହେଲେ ଜବର ନେଉଛି। ମୋ ବୟସ ରହିଲା ରେ ବାପା। ଗମ୍ହାଡିଆଁ, ଗମ୍ହାଡିଆଁ। ଓ କରୁଣି ବର୍ତ୍ତମାନ ଆଗ ଆରମ୍ଭ କରିଛି। ହଁ। କୁନୁ ମାଝି ପୁଅ ବର୍ତ୍ତମାନ ନାଗପୁର ଗମାରେ ଅନୁକୂଳ କରିଛନ୍ତି କରୁଣି। କରୁଣି ଏ ମା।
ଏଇଠି ପଇଲା ବେ।
ଏଇଟା କାହିଁ ଟେକା ହଉଛି ଗଞ୍ଜିଟା? ଏ।
କଣ ପାଇଁ ଘୁଚେଇ ଦଉଛନ୍ତି?
କିଏ ବାଡ଼େଇଲା ଅଣ୍ଡା? କିଏ ବାଡ଼େଇଲା? ଆଖ କରୁନି।